ବିଜୁ ଗ୍ରାମୀଣ ଶିଶୁ ଉଦ୍ୟାନ ନାଁରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ବିଜୁ ଗ୍ରାମୀଣ ଶିଶୁ ଉଦ୍ୟାନ ନାଁରେ ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଲକ୍ଷ ଲକ୍ଷ ଟଙ୍କା ହରିଲୁଟ୍। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ନାଉସିରାଠାରେ ଥିବା ଶିଶୁ ଉଦ୍ୟାନରେ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ଡକ୍ଟର ସାଂସଦ ରାଜଶ୍ରୀ ମଲ୍ଲିକ 11/1/2022 ମସିହାରେ ଏହି ଶିଶୁ ଉଦ୍ୟାନକୁ ଉଦ୍ଘାଟନ କରିଥିଲେ ବୋଲି ଯେଉଁ ଫଳକ ମରାଯାଇଛି, ସତରେ କ'ଣ ବିଧାୟକ ଘଟଣାସ୍ଥଳରେ ଥିଲେ କି? ଯେଉଁଠି ବିଧାୟକଙ୍କୁ ନ ପଚାରି ଚାଲିଛି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ସେଠି ବିଧାୟକଙ୍କ ଉଦ୍ଘାଟନ କରିଥିବା ଏକ ପ୍ରଶ୍ନବାଚୀ। ରାଜ୍ୟ ସରକାର ଗ୍ରାମାଞ୍ଚଳର ପିଲାମାନଙ୍କ ଖେଳିବା ବୁଲିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଏଠି ଗ୍ରାମୀଣ ଶିଶୁ ଉଦ୍ୟାନଟି ନିଶାଡ଼ିଙ୍କ ଆଡ୍ଡାସ୍ଥଳୀ ପାଲଟିଥିବା ବେଳେ ଚାରିଆଡ଼େ ମଦ ବୋତଲ ପଡ଼ିଛି। ବର୍ଷ ବର୍ଷ ଧରି ପାନୀୟ ଜଳର ବ୍ୟବସ୍ଥା ନଥିବା ବେଳେ କିଛିଦିନ ହେବ ଏଠି ଏକ ନଳକୂପ ବସିଛି, କିନ୍ତୁ ଚଟାଣ ନାହିଁ। ଏଠି ଛୋଟ ଛୋଟ ପିଲାମାନେ ସକାଳେ ଓ ସନ୍ଧ୍ୟାରେ ଏହି ଉଦ୍ୟାନକୁ ଖେଳିବାକୁ ଆସୁଥିବା ବେଳେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଉଦ୍ୟାନର ବାଉଣ୍ଡ୍ରିୱାଲ ପାନୀୟ ଜଳ ବିଭାଗ ପକ୍ଷରୁ 4,05,000 ଟଙ୍କା 2020-21 ମସିହାରେ ଖର୍ଚ୍ଚ କରାଯାଇଛି। ପୁଣି 9,81,900 ଟଙ୍କା ଜାତୀୟ ଗ୍ରାମୀଣ ନିଶ୍ଚିନ୍ତ କର୍ମ ଯୋଜନାରେ 2021-22 ମସିହାରେ ଖର୍ଚ୍ଚ ହୋଇଥିଲା। କିନ୍ତୁ ଗ୍ରାମୀଣ ଶିଶୁ ଉଦ୍ୟାନ ଦେଖିଲେ ଲାଗୁଛି ସତରେ ଯେମିତି ସରକାରୀ ଅର୍ଥ ଭରପୁର ଭାବରେ ହରିଲୁଟ୍ ହୋଇଛି। ତିର୍ତ୍ତୋଲ ବ୍ଲକରେ ଚାଲିଛି। ତିର୍ତ୍ତୋଲ ବ୍ଲକରେ ଉନ୍ନୟନ ଅଧିକାରୀଙ୍କ ଅନ୍ୟତ୍ର ବଦଳି ପରେ ଏ ବିଡିଓ ଓ କିଛି ରାଜନେତାଙ୍କ ଇସାରାରେ ଠିକାଦାରଙ୍କ ମଧୁଚନ୍ଦ୍ରିକାରେ ଶିଶୁ ଉଦ୍ୟାନ କାମ କରି ଠିକାଦାର ମାଲେମାଲ ହେଉଛି, ଯାହା ସାଧାରଣରେ ଚର୍ଚ୍ଚା ହେଉଛି। ସେହିଭଳି ବ୍ଲକ ଆଗରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ କେନ୍ଦ୍ର ପରିସରରେ ଚାରିପଟ ଦେଖିବାକୁ ମିଳୁଛି ପୁଳା ପୁଳା ମଦ ବୋତଲ। ଏଥିରୁ ସ୍ପଷ୍ଟ ଜଣାପଡୁଛି କିଭଳି ଚାଲୁଛି ତିର୍ତ୍ତୋଲ ବ୍ଲକ। ସତେ ଯେମିତି ଲାଗୁଛି ବ୍ଲକରେ ଏକ ପ୍ରକାର ଜଙ୍ଗଲୀ ଶାସନ, ଯାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ସାଧାରଣରେ ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଏହା ଉପରେ ଦୃଷ୍ଟି ରଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ ହୋଇପଡ଼ିଛି।